ଝାରସୁଗୁଡ଼ା ଜିଲ୍ଲାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ସାମିଲ ମହିଳା ଓ ପୁରୁଷ ତୀର୍ଥଯାତ୍ରୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ ଜଣାଇଛନ୍ତି ଝାରସୁଗୁଡ଼ା ଜିଲ୍ଲାପାଳ କୁଣାଲ ମୋତିରାମ ଚୌହାନ। ସ୍ଥାନୀୟ ସଂସ୍କୃତି ଭବନ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାପାଳ ଶ୍ରୀ ଚୌହାନ ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ଜିଲ୍ଲାରୁ 39 ଜଣ ତୀର୍ଥଯାତ୍ରୀ ବାରାଣାସୀ ଓ ଅଯୋଧ୍ୟା ପରିଭ୍ରମଣ କରି ଆସନ୍ତା 13 ତାରିଖରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ପର୍ଯ୍ୟଟନ ବିଭାଗ ସହକାରୀ ନିର୍ଦ୍ଦେଶକ ନିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ସାମିଲ ପଶ୍ଚିମ ଓଡ଼ିଶାର ଶ୍ରଦ୍ଧାଳୁ ତୀର୍ଥଯାତ୍ରୀମାନେ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ସମ୍ବଲପୁରରୁ ଚଳିତ ଅକ୍ଟୋବର 8 ତାରିଖରେ ତୀର୍ଥଯାତ୍ରାରେ ଯିବେ। ତୀର୍ଥଯାତ୍ରୀମାନେ ତାଙ୍କର ସୁଗମ ଯାତାୟାତ ତଥା ଯାତ୍ରା ସମୟରେ ଆନୁଷଙ୍ଗିକ ବ୍ୟବସ୍ଥା ତଦାରଖ ପାଇଁ ଦୁଇ ଜଣ ଏସ୍କର୍ଟ ଅଫିସର ତୀର୍ଥଯାତ୍ରୀମାନଙ୍କ ସହିତ ସାମିଲ ହୋଇଥିବା ବିଭାଗୀୟ ଅଧିକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି। କାର୍ଯ୍ୟକ୍ରମରେ ଡେପୁଟି କଲେକ୍ଟର ସୁନୀଲ ମିଶ୍ର ଉପସ୍ଥିତ ରହିଥିଲେ। Bureau report, viral ଝାରସୁଗୁଡ଼ା।
ଝାରସୁଗୁଡ଼ା की लेडीज, सुना आपने? फैशन की सबसे बड़ी सेल चल रही है। सारे कपड़ों पे up to 10 to 50% off। जाना है कहाँ? श्री कल्याणिका वस्त्रालय में।
संबलपुरी साड़ी की नजाकत हो या कुर्ती सूट का अंदाज, ब्राइडल लहंगा का शाही लुक हो या वेस्टर्न वेयर का स्वैग, सब कुछ आधे दाम में।
सबसे खास बात, ये झारसुगुड़ा का एकमात्र ऐसा स्टोर है जो सिर्फ लेडीज कलेक्शन के लिए मशहूर है।
शादी हो, त्योहार हो या रोज का वेयर, फैशन का हर गैर मिलेगा यहीं, up to 10 to 50% off के साथ।
तो देर मत कीजिए, इस सीजन की सबसे बड़ी लेडीज फैशन सेल लूटने आ जाइए श्री कल्याणिका वस्त्रालय, झारसुगुड़ा।